କଥାରେ କୁହାଯାଇଛି ନା ସାଙ୍ଗମାନେ, ଯେଉଁ ଜିନିଷଟା ଆପଣଙ୍କୁ ମିଳୁଥିବ ତାର ଇମ୍ପୋର୍ଟାନ୍ସ ଆପଣମାନେ ବୁଝିପାରିବେନି, କିନ୍ତୁ ଇମ୍ପୋର୍ଟାନ୍ସ ବୁଝିବେ ଯେତେବେଳେ ଆପଣଙ୍କୁ ସେଇ ଜିନିଷ ମିଳିବନି। ସେଇ ଜିନିଷଟା ଏବେ ମୋ ସହିତ ହେଇଛି। ଏବେ ଯେଉଁ ମୁଁ ଦଶହରା ଛୁଟିରେ 10 ଦିନ ବାହାରକୁ ବୁଲି ଯାଇଥିଲି, ଓଡ଼ିଶାର ଖାଇବା ବିଲକୁଲ ମିଳୁନଥିଲା। ମାନେ ଓଡ଼ିଶାର ପୁରା ଦେଶୀ ଖାଇବା ତ ଆପଣମାନେ ଜାଣିଛନ୍ତି ମୋର କେତେ ପସନ୍ଦ, ତ ସିଏ ମିଳୁନଥିଲା। ତେଣୁ ଘରକୁ ଆସିଲା ପରେ ମାନେ ଯେମିତି ଦେଶୀ ଖାଇବା ଖାଇବାକୁ ମୁଁ ପୁରା ପାଗଳ ହେଇଯାଉଛି। ଖାଲି କହୁଛି ଏକା ଦିନରେ ସବୁ ଯାହା ସବୁ ଦେଶୀ ଖାଇବା ଅଛି ଖାଇଦେବି ବୋଲି। ତେଣୁ ସକାଳେ ଅମୃତଭଣ୍ଡା ସନ୍ତୁଳାକୁ ରୁଟି ଖାଇ ଦେଇକି ତାପରେ ଏଠୁ ବାହାରି ପଡ଼ିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ପୁରା ଆଜି ଦେଶୀ ଖାଇବା ବନେଇବି। ଫାଷ୍ଟ ବଗଡ଼ା ଭାତ ପାଇଁ ଚାଉଳ ବସେଇଦେଲି। ତାପରେ ଆଜି କରିବି ଅମୃତଭଣ୍ଡା ଭର୍ତ୍ତା କରିବି। ସେଥିଲାଗି ଆଳୁ ଆଉ ଅମୃତଭଣ୍ଡାକୁ ସିଝେଇଦେଲି। ତାପରେ ତଳକୁ ଗଲି କଲରା ପତ୍ର ଆଣିବା ପାଇଁ। କଲରା ପତ୍ରକୁ ପାଣିରେ ପକାଇଦେଲି। ତାପରେ ଏଠି ଗୋଟେ ବଢ଼ିଆ ଛୁଙ୍କ ଦେଇକି ଏଠି ଅମୃତଭଣ୍ଡାର ଭର୍ତ୍ତା ବନେଇଦେଲି। ତାପରେ ମୁଁ ଯାଇଥିଲି ସକାଳେ ଆଣିଥିଲି ପୁରା ଏକଦମ ଦେଶୀ କଳମ ଶାଗ, ତ ତାକୁ ବଛା ବଛି କରିଦେଲି। ସେଥିରେ ଏମିତି ଗୋଟା ସୋରିଷ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପୁରା ମେଞ୍ଚେ ହେବ ଲମ୍ବା ଲମ୍ବା କଟା ପିଆଜ ଆଉ ପୁରା ବହୁତ ହେବ ରସୁଣ, ତାକୁ ପୁରା ବ୍ରାଉନ୍ କଲର୍ ହେଲା ଯାଏ ଟିକେ ଭାଜି ଦେଇକି ତାପରେ ଶାଗକୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭାଜିବାକୁ ଛାଡ଼ିଦେଲି। ତାପରେ ସାଙ୍ଗମାନେ, ଏଠି ଗୋଟେ କଲରା ପତ୍ର ଗୋଟେ ମୋ ବୁଢ଼ୀମା ବନାଏ, ବହୁତ ବଢ଼ିଆ ଲାଗେ, ସେଇଟା ମୁଁ ବନଉଛି। ଫାଷ୍ଟ କଲରା ପତ୍ରକୁ ଏମିତି ମକଚି ମକଚି ରସ ବାହାର କରିଦେବେ। ଯଦି ଅଧିକ ପିତା ଆପଣ ଖାଉଥିବେ ସେତିକି ରସ ରଖିବେ, ଯଦି ପିତା ଯେତିକି ରସ ବାହାର କରିବେ ପିତାଟା କମିଯିବ। ତାପରେ ଏଠି ଗୋଟା ସୋରିଷ ଆଉ କଞ୍ଚା ଲଙ୍କା, ରସୁଣ, ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେଲି। ତାପରେ ଯେଉଁ କଲରା ପତ୍ର ରସ ବାହାର କରିକି ରଖିଥିଲି ତାକୁ ପୁରା ଛୋଟ ଛୋଟ କରିକି କାଟିକି ସେଇଥିରେ ଟିକେ ଭାଜିଦେଲି କଡ଼କଡ଼ କରିକି। ତାପରେ ପାଖାପାଖି 2 ଗ୍ଲାସ୍ ପାଣି ଦେଇଦେଲି। ପାଣି ଟିକେ ଫୁଟିଗଲା ପରେ ଛୋଟ ଛୋଟ କଟା ବାଇଗଣ ଆଉ ଆଳୁକୁ ରଖିଥିଲି, ତାକୁ ଟିକେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସିଏ ଟିକେ ସିଝିଗଲା ପରେ ତାପରେ ଏଠି ମୁଁ ପକାଇଦେଲି ବିରି ଗୁଣ୍ଡ ରଖିଥିଲି। ବିରିକୁ ଟିକେ ଭାଜି ଦେଇକି ତା ଗୁଣ୍ଡଟା ରଖିଥିଲି ଫ୍ରିଜରେ, ସେ ବର୍ଷେ ଯାଏ ପୁରା ଆରାମରେ ରହିବ। ତାକୁ ଟିକେ ସମୟ ମାନେ ସେ ଫୁଟିଗଲା ପରେ ସିଏ ଟିକେ ବହଳିଆ ହେଇଗଲା। ତାପରେ ତାକୁ କ'ଣ କଲି ନା, ବ୍ଲେଣ୍ଡିଂ ଯେଉଁ ଆମର ଅଛି ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ସେଇଥିରେ ସବୁକୁ ସିଏ ମିଶାଇ ଦେଲି। ଏଠି ଟିକେ ଭଜା ବଡ଼ି ପକାଇଦେଲି। ତାପରେ ସେଥିରେ ଟିକେ କ୍ଷୀର ପକାଇଦେଲି, ଆଉ ଟିକେ ସମୟ ଫୁଟେଇଦେଲି, ସେ ଟିକେ ବହଳିଆ ବହଳିଆ ହେଇଯିବ। ତ ଆମ ଆଡ଼େ ଏଇଟା କହନ୍ତି କଲରା ପତ୍ର ଆଉଟା ବା ଗୁଣ୍ଡ ପକା କଲରା ପତ୍ର, ଯେଉଁଟା ଗରମ ଭାତ ସହିତ ଗୋଳେଇ ଗୋଳେଇ ଖାଇବେ ମାନେ ମସ୍ତ ଲାଗିବ, ଆପଣଙ୍କର ପାଟିର ସ୍ୱାଦ ମଧ୍ୟ ପଳେଇ ଆସିବ। ତ କେଉଁମାନଙ୍କୁ ଆଜିର ଦେଶୀ ଥାଳି ଭଲ ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। ତାକୁ ଖାଇସାରିଲା ପରେ ପୁଣି ବନେଇବା ଖାଇବାକୁ ଟିକେ ଇଚ୍ଛା ହେଲା ଆମ ଓଡ଼ିଆ ଘରର ଦେଶୀ ଷ୍ଟାଇଲରେ ପୁରା ଦହିବରା। ତ ଏଠି ଦହିବରା କରିଦେଲି, ବଢ଼ିଆ ଗୋଟେ ଛୁଙ୍କ ଦେଇଦେଲି। ଏଠି ହଜବେଣ୍ଡ ଆଉ ପୁଅ ପାଇଁ ବାଢ଼ି ଦେଇକି ତାପରେ ମୁଁ ନିଜେ ବସିଲି ଖାଇବାକୁ।